ଯୁଦ୍ଧ ଘୋଷଣା କରିଦେଲା ଭାରତ। ଢୋ ଢୋ ମିସାଇଲ ମାଡ଼ରେ ଗୁଣ୍ଡ ହୋଇଗଲାଣି ପାକିସ୍ତାନ। ହାତରେ ବନ୍ଧୁକ ଆଉ ମିସାଇଲ ଧରି ପାକିସ୍ତାନ ଆଡ଼କୁ ଧାଇଁ ଗଲେଣି ଲକ୍ଷ ଲକ୍ଷ ଭାରତୀୟ ଯବାନ। ଗଡ଼ାଇ ଦେଲେଣି ଜଣ ଜଣ ଆତଙ୍କବାଦୀଙ୍କ ମୁଣ୍ଡ। କହିଦେଲେ ମୋଦି, ଭାରତ ହାତରୁ ପାକିସ୍ତାନକୁ ଆଉ କେହି ବଞ୍ଚାଇ ପାରିବେନି। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଏତେ ବଡ଼ ଘମାଘୋଟ ଯୁଦ୍ଧ। ଶଙ୍ଖ ଫୁଙ୍କିଲେ ହାତରେ ବନ୍ଧୁକ ଧରି ପାକିସ୍ତାନ ଆଡ଼କୁ ମାଡ଼ିଗଲେ। ଢୋ ଢୋ ମିସାଇଲ ମାଡ଼ ସାଙ୍ଗକୁ ମେସିନ୍ ଗନ୍ର ଗୁଳି ମାଡ଼ରେ ଜଣ ଜଣ ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଲେ। ଦର୍ଶକ ବନ୍ଧୁ, ଆଖି ଆଗରେ ମାଟିରେ ମିଶିବାକୁ ଯାଉଛି ପାକିସ୍ତାନ। ଭାରତୀୟ ସେନାଙ୍କ ଗୋଟା ଗୋଟା ମିସାଇଲ ମାଡ଼ରେ ପାକିସ୍ତାନ ଆଜି ମାନଚିତ୍ରରୁ ହଜିବାକୁ ଯାଉଛି। 26 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ହତ୍ୟା କଲେ ନିଜେ, ନିଜ ମୃତ୍ୟୁକୁ ନିଜେ ନିମନ୍ତ୍ରଣ କରିଦେଲେ। ଏବେ ପର୍ଯ୍ୟଟକଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋଦି ଏମିତି କିଛି ନିଷ୍ପତ୍ତି ନେଇଗଲେ। ହାତରେ ବନ୍ଧୁକ ଧରି ଲକ୍ଷ ଲକ୍ଷ ଭାରତୀୟ ଯବାନ ମେସିନ୍ ଗନ୍ ଧରି ପାକିସ୍ତାନ ଆଡ଼କୁ ଧାଉଁ ଯାଉଛନ୍ତି ଏବଂ ଭାରତୀୟ ଯବାନଙ୍କୁ ଦେଖି ଛାନିଆ ହୋଇଗଲେଣି ପାକିସ୍ତାନ ସେନା। କେଉଁଠି ମିସାଇଲ ମାଡ଼ ହେଉଛି, କେଉଁଠି ମେସିନ୍ ଗନ୍ରେ ଢୋ ଢୋ କରି ଗୁଳି ବର୍ଷା ହେଉଛି, ତ ଆଉ କେଉଁଠି ବୋମା ମାଡ଼ କରି ଗୋଟା ଗୋଟା ପାକିସ୍ତାନୀ ଆତଙ୍କବାଦୀଙ୍କୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଉଛି। ଯେଉଁଠି ଆତଙ୍କବାଦୀର ଠିକଣା ମିଳୁଛି, ସେଇଠି ଭାରତୀୟ ଯବାନଙ୍କ ମିସାଇଲ ଯାଇ ମାଡ଼ ହେଉଛି। ପରେ ଆଖି ପିଛୁଳାକେ ଗୋଟା ଗୋଟା ଘର, ଗୋଟା ଗୋଟା ମୁଣ୍ଡ ଉଡ଼ିବାରେ ଲାଗିଛି। ଅଧା ପାକିସ୍ତାନକୁ ଆଜି ଉଡ଼ାଇଦେବ ଭାରତ। ମୋଦି ଦେଇଦେଲେ ନିର୍ଦ୍ଦେଶ, 26 ଜଣ ପର୍ଯ୍ୟଟକଙ୍କ ହତ୍ୟାର ପ୍ରତିଶୋଧ ପାଇଁ ଆଜି ମାଟିରେ ମିଶାଇଦେବେ ପାକିସ୍ତାନକୁ। ଦର୍ଶକ ବନ୍ଧୁ, ଯେଉଁ ଭୁଲ ପାକିସ୍ତାନୀ ଆତଙ୍କବାଦୀମାନେ କରିଦେଇଛନ୍ତି, ସେ ଭୁଲ ପାଇଁ ଆଜି ସାରା ପାକିସ୍ତାନ ଭୋଗିବ। 5 ଜଣ ଆତଙ୍କବାଦୀଙ୍କ ପାଇଁ ଆଜି ପୁରା ପାକିସ୍ତାନର ଦେଶକୁ ହିଁ ମାନଚିତ୍ରରୁ ହଟାଯିବ ଆଉ ଭାରତର ମିସାଇଲ ମାଡ଼ରେ ପାକିସ୍ତାନକୁ ଯେମିତି ମାଟିରେ ମିଶାଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସାଧାରଣ ଲୋକଙ୍କୁ ହିନ୍ଦୁ ମୁସଲମାନ କହି ଛାତିକୁ ଗୁଳି କରିଥିଲେ, ସେତିକି ବେଳେ ଭାବିବାର ଥିଲା କି ଭାରତ ସେମାନଙ୍କର ଅବସ୍ଥା କ'ଣ କରିବ। କିନ୍ତୁ 26ରୁ ଅଧିକ ଲୋକଙ୍କୁ ଗୁଳି ମାଡ଼ କରି ହତ୍ୟା କରିଦେଲେ, ନିଜ ମୃତ୍ୟୁକୁ ନିଜେ ନିମନ୍ତ୍ରଣ କରିଦେଲେ। ଏବେ ସ୍ଥଳସେନା, ଜଳସେନା ଆଉ ଆକାଶ ସେନା, ତିନି ସେନାବାହିନୀ ହାତରେ ମାରଣାସ୍ତ୍ର ଧରି ପାକିସ୍ତାନ ଆଡ଼କୁ ଗୋଡ଼ାଉଛନ୍ତି ଏବଂ ଯିଏ ସାମ୍ନାକୁ ଆସୁଛି ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଉଛନ୍ତି। ଢୋ ଢୋ ମିସାଇଲ ଗର୍ଜନରେ ଯେମିତି ଫାଟି ପଡ଼ୁଛି ପାକିସ୍ତାନ। ତିନି ସେନାଙ୍କ ଯୁଦ୍ଧ କୌଶଳର ଟେଷ୍ଟିଂରେ ପାକିସ୍ତାନ ଏବେଠୁ ଛାନିଆ ହୋଇଗଲାଣି। କିନ୍ତୁ ଯେତେବେଳେ ଖୁବ୍ ଶୀଘ୍ର ଯୁଦ୍ଧ ଆରମ୍ଭ ହୋଇଯିବ, ସେତିକି ବେଳେ ମିସାଇଲ ମାଡ଼, ବନ୍ଧୁକ ମାଡ଼ରେ ପାକିସ୍ତାନ ଯେମିତି ଆଖି ପିଛୁଳାକେ ଗୁଣ୍ଡ ହୋଇଯିବ। ପାକିସ୍ତାନ ଆଖି ପିଛୁଳାକେ ଭାରତୀୟଙ୍କ ଆଖି ଆଗରେ ନିଜେ ମାଟିରେ ମିଶିଯିବ। ରିପୋର୍ଟ, ଏୱାନ୍ ଓଡ଼ିଆ।